ଏଇଟା ସାପଟା।
ମଣିଷଖିଆ ସାପ ଦେଖିବାକୁ ପିଲାଠୁ ବୁଢ଼ା ସବୁ ଧାଇଁଛନ୍ତି। ଆଉ ଏ ସାପକୁ ଦେଖିଲେ ଦେହ ଯେମିତି ସିରିସିରି ହୋଇଯାଉଛି। ଏଭଳି ବିରାଟକାୟ ସାପ ଦେଖିବାକୁ ବି ଲାଗିଛି ଲୋକଙ୍କର ଜବର ଗହଳି। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଏ ଦୃଶ୍ୟ ଦେଖିଲେ ଭାବିବେ ସତେ ଯେମିତି ଯାତ୍ରା କି ମେଳା ଲାଗିଛି। କିନ୍ତୁ ବାସ୍ତବରେ ଏଠି ଏ ମଣିଷଖିଆ ସାପ ଦେଖିବାକୁ ଲୋକେ ଗହଳି କରିଛନ୍ତି। ଭୟରେ କିଏ କାହାକୁ ଡାକୁଛି ଏ ପଳେୟା, କାରଣ ଏ ସାପ ହାବୁଡ଼ରେ ତ ଯିଏ ପଡ଼ିବ ତାର ଜୀବନ ଯିବା ଥୟ। ଆଉ ସାପ ଧରୁଥିବା ଏଇ ବ୍ୟକ୍ତିଙ୍କୁ ମଧ୍ୟ ବୋଧହୁଏ ସାପଟି ଆକ୍ରମଣ କରିଥାନ୍ତା, କିନ୍ତୁ ସେ କୌଶଳ ସହକାରେ ସାପକୁ ଧରିବାରେ ସଫଳ ରହିଛନ୍ତି। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ଖଇରା ଥାନା ମହତିପୁର ଗାଁରେ ଏଭଳି ଏକ ସାପ ଉଦ୍ଧାର ହୋଇଛି। ସାପ ଧରାଳି ସୁରକ୍ଷିତ ସହକାରେ ସାପଟିକୁ ଧରିବାରେ ସଫଳ ରହିଛନ୍ତି। ଏହାପରେ ବନ ବିଭାଗକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ପୁରା ରିପୋର୍ଟ ହିସାବରେ ମହତିପୁର ଗାଁର ଉମାକାନ୍ତ ରାଉତଙ୍କର ବାଡ଼ିରେ ଏକ ପରିତ୍ୟକ୍ତ ଘର ରହିଛି। ଆଉ ସେଇ ଘର ଭିତରେ କାଠ ଝଟା ଭିତରେ ଲୁଚି ରହିଥିଲା ଏଇ ସାପଟି। ସେ କୌଣସି ଏକ କାମରେ ସେଠାକୁ ଯାଇଥିବା ବେଳେ ସାପଟିକୁ ଦେଖି ପୁରା ଭୟରେ ଥରି ଯାଇଥିଲେ। ଏହାପରେ ତୁରନ୍ତ ସାପ ଧରାଳିଙ୍କୁ ଯୋଗାଯୋଗ କରାଯାଇଥିଲା। ଏହାପରେ ସେହି ଗାଁର ଲୋକେ ଅନ୍ୟ ଗାଁ ଲୋକଙ୍କୁ ମଧ୍ୟ ଜଣାଇଥିଲେ। ଚାହୁଁ ଚାହୁଁ ଏ ଖବରଟି ଚାରିଆଡ଼େ ବ୍ୟାପି ଯାଇଥିଲା। ଏହାପରେ ସେ ସାପକୁ ଦେଖିବାକୁ ଲାଗିଥିଲା ଗହଳି। ଜଣକ ପରେ ଜଣେ ଧାଇଁ ଆସିଥିଲେ। ପରେ ଜାମଝାଡ଼ିରେ ଥିବା ଜଣେ ସାପ ଧରାଳି ମନୋଜ କୁମାର ଜେନାକୁ ଏ ସଂକ୍ରାନ୍ତରେ ଖବର ଦିଆଯିବା ପରେ ସେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସାପକୁ ଉଦ୍ଧାର କରିସାରିବା ପରେ ବନ ବିଭାଗକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.